ଦନ୍ତାହାତୀକୁ ମାରିବା ଏବଂ ପ୍ରମାଣ ନଷ୍ଟ କରିବା ଘଟଣା, ଗିରଫ ହେଲେ ତିନି ବନ କର୍ମଚାରୀ। ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡ ଉପରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କର୍ମଚାରୀଙ୍କ ନାମରେ କ'ଣ ପାଇଁ କରାଯାଇନଥିଲା ଏତଲା, ଏହାକୁ ନେଇ ପ୍ରଶ୍ନ ଉଠାଇଲା କୋର୍ଟ। ନୂଆସାହିର 53 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁଇ ଜଣ ଗୁରୁତର ଥିବାବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଉଭୟଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବନ୍ୟପ୍ରାଣୀଙ୍କ ପାଇଁ ଅସୁରକ୍ଷିତ ହେଲା କି ଶିମିଳିପାଳ? ପ୍ରଥମେ ହାତୀ, ଏବେ ବାଘ ମାରି ଛାଲ ବିକ୍ରି ବେଳେ ଧରିଲା ଏସ୍ଡିଏଫ୍। ବାରିପଦା ଉଦୁଳା ରାସ୍ତାରେ ଶ୍ରୀରାମଚନ୍ଦ୍ରପୁରରେ ଡିଲା ଡିଲ୍ ବେଳେ ମାଡ଼ି ବସିଲା ଏସ୍ଡିଏଫ୍। ଦୁଇ ଜଣ ଖସି ଯାଇଥିବା ବେଳେ ଜଣେ ଧରାପଡ଼ିଛି। ଭାରତ ଚୀନ ବିବାଦ ଉପରେ ଆମେରିକାର ରହିଛି ନଜର। ସେପଟେ ସାମ୍ନାକୁ ଆସିଲା ତୱାଙ୍ଗ ସଂଘର୍ଷ ବେଳର ଭିଡିଓ। ବାଡ଼ି ଓ ପଥରରେ ଚୀନ ସେନାକୁ ସାବାଡ଼ କରୁଛି ଭାରତୀୟ ସେନା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଗୁଗଲରେ ଛଟେଇ ନେଇ ସ୍ପଷ୍ଟୋକ୍ତି ଦେଲେ ସୁନ୍ଦର ପିଚାଇ। ଏବେ କଠିନ ସମୟ, କର୍ମଚାରୀଙ୍କୁ ଛଟେଇ ନେଇ କହିବା ମୁସ୍କିଲ। ଭବିଷ୍ୟତକୁ ନେଇ କିଛି କହିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସୁନ୍ଦର ପିଚାଇ।